ନମସ୍କାର, ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡିଆବ୍ୟାକରଣରେ ଦ୍ୱିଗୁ ସମାସ ସମ୍ପର୍କରେ ଜାଣିବା। ୟା ପୂର୍ବ ଭିଡିଓରେ ମୁଁ ଦ୍ୱନ୍ଦ୍ୱ ସମାସ ସମ୍ପର୍କରେ ମଧ୍ୟ ଆଲୋଚନା କରିସାରିଛି। ଆଉ ବର୍ତ୍ତମାନ ମୁଁ ଓଡିଆବ୍ୟାକରଣ ସମ୍ପର୍କିତ ଅନେକ ଭିଡିଓ ଏଥିରେ ବର୍ତ୍ତମାନ ପୋଷ୍ଟ କରୁଛି। ମଝିରେ ମଝିରେ କିଛି ଓଡ଼ିଆ ଜିକେର ଭିଡିଓ ମଧ୍ୟ ପୋଷ୍ଟ କରୁଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିବା ଦ୍ୱିଗୁ ସମାସ କଣ। ପ୍ରଥମେ ଦେଖିବା ଦ୍ୱିଗୁ ସମାସର ସଂଜ୍ଞା। ଯେଉଁ ସମାସରେ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧଯୁକ୍ତ ପଦ ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଯୁକ୍ତ ହୋଇଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏଠି କଣ ହେଲା ନା ସଂଖ୍ୟାବାଚକ ଶବ୍ଦ, ଯାହାକୁ ଆମେ କଣ କହିଲେ ନା ଦ୍ୱିଗୁ ସମାସରେ ପ୍ରଥମେ ରହିବ ଆଗ ସଂଖ୍ୟାବାଚକ ଶବ୍ଦ। ସେଥିରେ ସମସ୍ତ ପଦଟିର ସମାହାର ବା ସମଷ୍ଟିକି ବୁଝେଇବ ଯୋଉ ଶବ୍ଦ, ତା ପୂର୍ବରୁ ସଂଖ୍ୟାବାଚକ ଶବ୍ଦ ନିହାତି ରହିବା ଦରକାର ହଉଛି ଦ୍ୱିଗୁ ସମାସରେ। ସେଇଠି ଆମେ ଯଦି ଦେଖୁଛେ କୋଉ ଜାଗାରେ ଗୋଟେ ସଂଖ୍ୟାବାଚକ ଶବ୍ଦ ଥାଇକି ଗୋଟେ ସମାସ ତିଆରି ହେଇଛି, ସେଇ ଜାଗାରେ ଆମେ ନିହାତି ପ୍ରଥମେ ବିଚାର କରିବା ଦରକାର ଯେ ତାହା ଦ୍ୱିଗୁ ସମାସ ହେଇପାରେ। ଯେମିତି 2, 3, 4, 5, 6, 7, 8, 9, 10, 11, 12, 100, 1000 ଏଭଳି ଯାହା ହଉଛି ଆମେ କହୁଛୁ ନା ଗୋଟେ ଆମର କଣ ହଉଛି ନା ଗୋଟେ ସମସ୍ତ ପଦଟିର ସମାହାର ପୂର୍ବରୁ ସେ ସଂଖ୍ୟାବାଚକ ଶବ୍ଦଟି ଥିବା ଦରକାର। ଯେମିତି ଆମେ ଗୋଟେ ଉଦାହରଣ ଏଇଠି ନବା। ଆଉ ଗୋଟେ ମନେ ରଖିଥାଅ ଯେ ଏଇ ଦ୍ୱିଗୁ ସମାସ କରିବା ସମୟରେ ସବୁବେଳେ ମନରେ ରଖିବ ଯେ ପ୍ରଥମେ ତାର ଗୋଟେ ସଂଖ୍ୟାବାଚକ ଶବ୍ଦ ନିହାତି ଥିବ, ଗୋଟେ ସଂଖ୍ୟାଟି ତା ଆଗରୁ ଥିବ। ସେତିକି ବୁଝିଗଲେ କରିବାକୁ ସହଜ ହେଇଯିବ। ଦୁଇ ଆଉ ପ୍ରଶ୍ନ ଏମିତି ବି ଆସିପାରେ, ଯେଉଁ ସମାସରେ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧଯୁକ୍ତ ପଦ ପୂର୍ବରେ ସଂଖ୍ୟାବାଚକ ଶବ୍ଦ ଯୁକ୍ତ ହୋଇଥାଏ ତାହାକୁ ଡ୍ୟାଶ ସମାସ ବୋଲି କୁହାଯାଏ, ସେଠି ତାକୁ ଦ୍ୱିଗୁ ସମାସ ବୋଲି କୁହାଯାଏ। ଏଭଳିଆ ପ୍ରଶ୍ନ ବି ଆସିବ, କାହିଁକି ନା ଆମର କିଛି ପ୍ରଶ୍ନକୁ ଯଦି ପରୀକ୍ଷାର ଦେଖାଯାଏ ସେଭଳିଆ ସେମାନେ ପ୍ରାୟତଃ ଡେଫିନେସନ ଗୁଡାକ ଚେଷ୍ଟା କରନ୍ତି ପକେଇବା ପାଇଁ, ପିଲାମାନେ ପଢିଛନ୍ତି କି ନାହିଁ ଟିକେ ଭିତରକୁ ଯାଇକି ନିହାତି ଦେଖିବେ। ସଂଖ୍ୟାବାଚକ ଶବ୍ଦ କଥା ଆସିଲେ ଦ୍ୱିଗୁ ସମାସ କଥା ନିହାତି ଆସିବ। ଦେନ୍ ଏବେ ଆମେ ଦେଖିବା ଉଦାହରଣ, ଦୁଇ ଛକର ସମାହାର। ଦୁଇ ଛକ କଣ? ଦୁଇଟା ଛକର ସମାହାର ହେଲେ ସେଇଟା ହଉଛି କଣ ନା ଦୋ ଛକି ହେଲା। ଏଠି ଦୁଇ କଣ? ଦୁଇ ହଉଛି ଗୋଟେ ସଂଖ୍ୟା। ସେମିତି ଦୁଇ ପ୍ରହରର ସମାହାର। ଦୁଇ ପ୍ରହର କଣ? ଦୁଇ ପ୍ରହର ମାନେ ଆମର ମଧ୍ୟାହ୍ନ ସମୟକୁ ଆମେ ଦୁଇ ପ୍ରହର କହୁ। ଦୁଇ ପ୍ରହର, ତାକୁ ଦୁଇ ପ୍ରହରର ସମାହାରକୁ ଆମେ ଦୁଇ ପ୍ରହର ବୋଲି କହୁ। ସେମିତି ତିନି ଭୁବନର ସମାହାର, ଏଠି ତିନି ହଉଛି ସଂଖ୍ୟା, ତାର ପଦଟା କଣ ତିଆରି ହେଲା ନା ତ୍ରିଭୁବନ। ଯଦି ତିନି ଭୁବନର ସମାହାର ହଉଛି ତ୍ରିଭୁବନ। ତିନି ଭୁଜର ସମାହାର ହଉଛି କଣ ନା ତ୍ରିଭୁଜ। ଆମେ ସବୁ ଜାଣିଛେ ଜ୍ୟାମିତି ଯେତେବେଳେ ପଢୁଛେ ସେତେବେଳେ ଆମେ ତ୍ରିଭୁଜ ସମ୍ପର୍କରେ ପଢୁ। ତିନି ଫଳର ସମାହାର କଣ ନା ତ୍ରିଫଳା। ତ୍ରିଫଳା ହେଲେ କିଏ ସେ ରହିଲା ନା ତ୍ରିଫଳାରେ ଅଁଳା, ହରିଡା, ବାହାଡା ଏସବୁ ହଉଛି ତ୍ରିଫଳା। ତିନି କୋଣର ସମାହାର ତାକୁ ତ୍ରିକୋଣ କୁହାଯାଏ। ତିନି କୋଣର ସମାହାରକୁ ଆମେ ତ୍ରିକୋଣ ବୋଲି କହୁ। ଚାରି ଭୁଜର ସମାହାର ଚତୁର୍ଭୁଜ। ଯେମିତି ତ୍ରିଭୁଜ ଥିଲା ସେମିତି ଏଠି ଚତୁର୍ଭୁଜ। ଚାରି କୋଣର ସମାହାରକୁ, ଚାରି ଭୁଜର ସମାହାରକୁ ଆମେ ଚତୁର୍ଭୁଜ କହୁ। ତାପରେ ସେଇଭଳି ଆମେ ଦେଖିବା ଚାରି ମୁହାଣର ସମାହାର। ଚାରି ମୁହାଣର ସମାହାର କଣ ନା ଚଉମୁହାଣୀ। ଚାରିଟା ମୁହାଣ ଯୋଉଠି ଏକାଠି ହେଇଛନ୍ତି ତାକୁ ଚଉମୁହାଣୀ ବୋଲି କୁହାଯାଏ। ଚାରି ମାସର ସମାହାର ଚତୁର୍ମାସ୍ୟା। ଏଇଟାକୁ ସ୍ପେଲିଂ ଦିଏ ନିହାତି ଦେଖ, ଚତୁର୍ମାସ୍ୟା। ଚାରି ମାସର ସମାହାରକୁ, ଚାରି ମାସ ଏକାଠି ହେଲେ ତାକୁ ଚତୁର୍ମାସ୍ୟା କୁହାଯାଏ। ଏମିତି ଚାରି ମୁଖର ସମାହାର। ଚାରି ମୁଖର ସମାହାର କଣ ନା ଚତୁର୍ମୁଖ। ଚତୁର୍ମୁଖ କିଏ? କାହାର ଚାରିଟା ମୁହଁ ନା ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ହଉଛି ଚାରିଟା ମୁହଁ ଅଛି, ସେଠି ଆମେ ତାଙ୍କୁ ସେଥିପାଇଁ ଚତୁର୍ମୁଖ ବୋଲି ତାଙ୍କୁ ଆମେ କହୁଛେ। ଏଠି ଟିକେ ପୂର୍ବରୁ ମୁଁ କହୁଥିଲି ଚତୁର୍ଭୁଜ। ଚତୁର୍ଭୁଜ ଆଉ ଚତୁର୍ଭୁଜ ଆମର ରହିଲା। ସେମିତି ଚତୁର୍ଭୁଜ ବି ଆମେ କାହାକୁ କହୁ ନା ଚତୁର୍ଭୁଜ ଆମେ କହୁ ବିଷ୍ଣୁଙ୍କୁ ଆମେ ଚତୁର୍ଭୁଜ କହୁ। ତାଙ୍କର ଯେହେତୁ ଚାରିଟା ଭୁଜ ଅଛି, ସେ ଚାରି ଭୁଜରେ ପଦ୍ମ, ଶଙ୍ଖ, ଗଦା, ଚକ୍ର ଏମିତି ଧରିଛନ୍ତି, ତାଙ୍କୁ ଚତୁର୍ଭୁଜ ତାଙ୍କୁ କୁହାଯାଏ। ଏମିତି ଚାରି ପଦର ସମାହାର ଚଉପଦୀ। ପଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ, ସେଟା ନିହାତି ଜାଣିବା ଦରକାର, ପଞ୍ଚେନ୍ଦ୍ରିୟ। ପଞ୍ଚ ଅମୃତର ସମାହାର ପଞ୍ଚାମୃତ। ଆମର ପୂଜା ସମୟରେ ପ୍ରାୟ ଆମେ ପଞ୍ଚାମୃତ ବ୍ୟବହାର କରିଥାଉ, ପଞ୍ଚାମୃତ ପ୍ରସ୍ତୁତ କରିଥାଉ। ପଞ୍ଚାମୃତ କୋଉଥିରେ ତିଆରି ହୁଏ ଆପଣ ମାନେ ମତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଦେବେ। ପଞ୍ଚବଟର ସମାହାର ପଞ୍ଚବଟୀ, ଏଇଟା ବି ମତେ ଲେଖିଦେବେ। ମୁଁ ତ ଜାଣିଛି, ଆପଣ ମାନେ ନ କହିପାରିଲେ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଉତ୍ତର ବି ଲେଖିଦେବି, ଆପଣ ନିହାତି ମତେ ପଚାରନ୍ତୁ ନହେଲେ। ପଞ୍ଚବଟୀ।
ସେମିତି ପଞ୍ଚଗବ୍ୟର ସମାହାର ପଞ୍ଚଗବ୍ୟ, ଷଡ଼ରିପୁଙ୍କର ସମାହାର ଷଡ଼ରିପୁ। ରିପୁ କଣ? ରିପୁ ମାନେ ଶତ୍ରୁ। ଷଡ଼ରିପୁ, ଛଅଟା ଶତ୍ରୁ ଯୋଉମାନେ ହେଲେ ସେମାନଙ୍କୁ ଷଡ଼ରିପୁ ବୋଲି କୁହାଯାଏ। ସପ୍ତ ଅହ୍ନର ସମାହାର ସପ୍ତାହ। ଏଇଟା ଦେଖିବେ, ମନେ ରଖିବେ, ସପ୍ତ ଅହ୍ନର ସମାହାର ମାନେ ସାତଟା ଦିନର ସମାହାର, ସାତଟା ଦିବସର ସମାହାରକୁ ଆମେ ସପ୍ତାହ ବୋଲି କହୁଛେ। ଏମିତି ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି। ଏଇ ଯୋଉ ସପ୍ତର୍ଷି, କିଏ କିଏ ସପ୍ତର୍ଷି? ସାତ ଜଣ ଋଷିଙ୍କ ଭିତରେ କିଏ କିଏ ଆସନ୍ତି ଜାଣିଛନ୍ତି? ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦଉଛି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ନିହାତି ମନେ ରଖିବେ ସପ୍ତର୍ଷି। ନବରତ୍ନର ସମାହାର ନବରତ୍ନ। ଏମିତି ଦଶ ମୂଳର ସମାହାର କଣ ନା ଦଶମୂଳି। 12 ମାସର ସମାହାର କଣ କୁହାଯାଏ? ବାରମାସୀ। ବାରମାସୀ କଣ? 12 ମାସର ସମାହାର। ବାରମାସୀ ଶବ୍ଦଟା ଆମେ କେତେବେଳେ ପ୍ରୟୋଗ କରୁ, କେବେ ବ୍ୟବହାର କରିଛ? ଆମେ ଯେମିତି କହୁ ସେ ଆମ୍ବ ଗଛଟା ବାରମାସୀ ଆମ୍ବ ଗଛ, ମାନେ ସେ 12 ମାସ ଯାକ ଫଳିଥାଏ। ବର୍ଷକୁ ଆମେ 12 ମାସ ହେଇଥାଏ। ବର୍ଷର ଓଡିଆରେ 12 ମାସ ପ୍ରାୟ ପିଲାଙ୍କୁ ଆସିବ କି ନାହିଁ ମୁଁ ଜାଣିନି, ତଥାପି ମୁଁ କହିବାକୁ ଏଠି ଚେଷ୍ଟା କରୁଛି। ତାକୁ ଜାଣ ଯେ ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏ ହଉଛି 12 ମାସ। ଶତ ଅବ୍ଦର ସମାହାର ହଉଛି ଶତାବ୍ଦୀ। ଏଇଠି ଜାଣିଲେ ନା ଆମେ ଶତ, ଶତଟା କଣ? ଗୋଟେ ସଂଖ୍ୟାବାଚକ। ଶତ ମାନେ ହଉଛି 100, ସେ ଗୋଟେ ସଂଖ୍ୟା। ସେଠି ସଂଖ୍ୟା ଯେହେତୁ ପ୍ରଥମେ ଅଛି, ଏଇ ସମାସ ପଦରେ ପ୍ରଥମେ ଆମର ରହିଛି କଣ ନା ସଂଖ୍ୟା ରହିଛି, ସେଟାକୁ ଆମେ ସେଥିପାଇଁ ଦ୍ୱିଗୁ ସମାସ କହୁଛେ। ଶତ, ବାର, ଦଶ, ନବ, ସପ୍ତ, ସେମିତି ଷଡ଼, ପଞ୍ଚ, ଏଇ ସବୁ ବ୍ୟବହାର ହେଇଛି। ଏଇ ଯୋଉ ସଂଖ୍ୟା ଗୁଡାକ ବ୍ୟବହାର ହେଇଛି ବୋଲି ତାକୁ ଆମେ ଦ୍ୱିଗୁ ସମାସ କହିଲେ। ମୁଁ ଭାବୁଛି ଯେ ତମ ମାନଙ୍କର ଟିକେ ଆଉ ପୁରା ଆଇଡିଆ ହେଇଯାଇଥିବ ଦ୍ୱିଗୁ ସମାସ କଣ। ମୁଁ ବହୁତ ତା ଭିତରକୁ ଆଉ ଗଭୀର ତା ଭିତରକୁ ତମକୁ ନେଇକି ବେଶୀ କନଫ୍ୟୁଜ କରିବା ପାଇଁ ଚାହୁଁନି। ଯେତିକି ସାଧାରଣ ଭାବରେ ତମେ ବୁଝିପାରିବ, ସେତିକି ଜିନିଷକୁ ମୁଁ ତମକୁ ବୁଝିବା ପାଇଁ ଏଠି ଚେଷ୍ଟା କରିଛି। ଧନ୍ୟବାଦ। ତମମାନଙ୍କୁ ଯଦି ମୋର ଭିଡିଓ ଭଲ ଲାଗିଛି, ଦେନ୍ ଟିକେ ନିହାତି ଭାବରେ ଲାଇକ୍ କର, ସେୟାର କର, ମତେ ଟିକେ ଭଲ ଲାଗିବ।